ଟଙ୍କା ଧରୁ ଧରୁ ଘେରିଗଲା ଭିଜିଲାନ୍ସ। କନିଷ୍ଠ କିରାଣୀ ଲାଞ୍ଚ ନେଇ ପାଇଲେ ପାନେ। ଭିଜିଲାନ୍ସ ହାତରେ ପଡ଼ି ହୋଇଗଲେ ଝାଳନାଳ। ଲାଞ୍ଚ ନେଇ ନାମ ନେଲେ କନିଷ୍ଠ କିରାଣୀ। ମାଡ଼ି ବସିଲା ଭିଜିଲାନ୍ସ, ଝାଳ ନାଳରେ ଉଦା ହୋଇଗଲେ। ଟଙ୍କା ଧରୁ ଧରୁ ହାତରେ ଘେରିଗଲା ଭିଜିଲାନ୍ସ। ଭୟରେ ଗୋଟାପଣ ଥରି ଛାନିଆ ହେଲେ କିରାଣୀ ବାବୁ। ହଁ ଆଜ୍ଞା, ଭିଜିଲାନ୍ସ ଜାଲରେ ଆଉ ଜଣେ କନିଷ୍ଠ କିରାଣୀ। 15,000 ଟଙ୍କା ଲାଞ୍ଚ ନେବା କନିଷ୍ଠ କିରାଣୀକୁ ପଡ଼ିଲା ମହଙ୍ଗା। ଆଉ ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଫିସରେ କାର୍ଯ୍ୟରତ କନିଷ୍ଠ କିରାଣୀ ନାରାୟଣ ପ୍ରସାଦ ଲେଙ୍କାଙ୍କୁ ଧରିଲା ଭିଜିଲାନ୍ସ। ଜଣେ ଶିକ୍ଷକଙ୍କୁ ହାଉସ୍ ବିଲ୍ଡିଂ ଲୋନ୍ କରାଇଦେବା ପାଇଁ 15,000 ଟଙ୍କା ଲାଞ୍ଚ ମାଗିଥିଲେ। ତେବେ ଖବର ପାଇ ଠିକଣା ଜାଗାରେ ପହଞ୍ଚି ଯାଇଥିଲା ଭିଜିଲାନ୍ସ। ଆଉ ଲାଞ୍ଚ ନେବା ବେଳେ ଧରା ପଡ଼ିଛନ୍ତି ନାରାୟଣ। ନାରାୟଣଙ୍କ ଏକକାଳୀନ ମହାକାଳପଡ଼ା ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମେତ ଆଶ୍ରମ ବାଲିକୁଦା ସ୍ଥିତ ତାଙ୍କର ପୈତୃକ ଘର ଓ ଜୁଣ ଗ୍ରାମରେ ଥିବା ଭଡ଼ା ଘରେ ମଧ୍ୟ ହୋଇଛି ଚଢ଼ାଉ। ଚଢ଼ାଉରେ କଟକ ଓ କେନ୍ଦ୍ରାପଡ଼ା ଭିଜିଲାନ୍ସ ଟିମ୍ ସାମିଲ ଅଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।